ଏଇଟା ଫର୍ଷ୍ଟ ଟାଇମ୍ ନୁହଁ, ଯେତେ ମୋର ପ୍ରତ୍ୟେକଟି ମୁଁ କହିବି ସଫଳତା ପଛରେ, ମୋର ସକ୍ସେସ୍ ପଛରେ ସବୁବେଳେ ଏମାନଙ୍କର ବହୁତ ହାତ ଅଛି। ଏମାନେ କେବଳ ମୋର ଫ୍ୟାନ୍ସ ନୁହନ୍ତି, ମୋର ଫ୍ୟାମିଲି। ମୋତେ ସବୁବେଳେ ଏତେ ଭଲ ପାଇବା ଦେଇଛନ୍ତି, ମୋତେ ଇନ୍ସପାୟାର କରିଛନ୍ତି, ମୋତେ ମୋଟିଭେଟ୍ କରିଛନ୍ତି, ଏତେ ସପୋର୍ଟ ବ୍ଲେସିଂ କରିଛନ୍ତି। ତ ମୁଁ ସେଥିପାଇଁ ସେମାନଙ୍କୁ ମୋର ଫ୍ୟାମିଲି ମେମ୍ବର୍ସ ଭଳିଆ ହିଁ କନସିଡର କରେ। So I am really thankful, ଚିର ଋଣୀ ଏମାନଙ୍କ ପାଖରେ କି ଏତେ ସୁନ୍ଦର ଭାବରେ ସେମାନେ ମୋର ପ୍ରତ୍ୟେକଟି ପ୍ରୋଜେକ୍ଟରେ ମୋତେ ଏତେ ସପୋର୍ଟ କରିଥାନ୍ତି, ଏତେ ଭଲ ପାଇବା ଦେଇଥାନ୍ତି। ତ ଆପଣମାନଙ୍କୁ ବହୁତ ବହୁତ thanks. And ଆଜି ବି ଏତେ ୱାର୍ମ, ଆଜି ବି ଏତେ ୱାର୍ମ welcome କରିଛନ୍ତି ଆଣ୍ଡ ଏତେ ବ୍ୟୁଟିଫୁଲ୍ ସରପ୍ରାଇଜ୍ ଥିଲା। ବ୍ୟାନର୍ ଦେଖୁଥିବେ, ଏତେ ବ୍ୟୁଟିଫୁଲ୍ ଡିଜାଇନ୍ର ଗୋଟେ କେକ୍ ହେଇଛି, ଯେଉଁଥିରେ ଗୋଟେ କୁଇନ୍ ଥିଲେ ଆଣ୍ଡ ସପନା ଡିଜାଇନ୍ କରିଥିଲେ ବୋଲି କହିଲେ। ବଟ୍ ସମସ୍ତଙ୍କୁ thanks ଏତେ ସୁନ୍ଦର କେକ୍ ପାଇଁ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ହେଇଥିଲା। And really you all made my day, ମାନେ ବହୁତ ହି ବ୍ୟୁଟିଫୁଲ୍ କରିଦେଲେ, ଏକଦମ ମୋର ଡେକୁ ସ୍ପେଶାଲ୍ କରିଦେଲେ। I am very sure କି ମୋର ଟିମ୍ର ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ଆଜିର ଦିନଟା ବହୁତ ସ୍ପେଶାଲ୍ ଲାଗିଥିବ। ତ 15 ଜାନୁଆରୀ କୁ ରିଲିଜ୍ ହେବାକୁ ଯାଉଛି କୁଇନ୍, ସେଥିପାଇଁ ବହୁତ ସୁପର ଡୁପର ଏକ୍ସାଇଟେଡ଼ ଅଛୁ ଆମେ ପୁରା entire team. And I am very sure କି ଗୋଟେ ଏମିତି ସିନେମା ଯାହା ପ୍ରତ୍ୟେକ ଓଡ଼ିଆ ହୃଦୟକୁ ଛୁଇଁବ ଆଉ ସମସ୍ତେ ଫିଲ୍ମ ଦେଖିଲା ପରେ ତାଙ୍କ ହୃଦୟରେ ଏଇ ଫିଲ୍ମକୁ ବାନ୍ଧି ରଖିବେ, କେବେ ବି ଭୁଲି ପାରିବେନି।
ବହୁତ ବଢ଼ିଆ ଲାଗୁଛି। କେବେ ଏକ୍ସପେକ୍ଟ କରିନଥିଲୁ କି ଏଭଳିଆ ରେସ୍ପନ୍ସ ମିଳିବ ଆଣ୍ଡ that two ମାନେ ଏତେ ବଢ଼ିଆ ବ୍ୟାନର୍ରେ ଆମେ କାମ କରୁଛୁ। And the biggest thing is ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ କାମ କରୁଛୁ, ଏଇଟା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଯେହେତୁ ବହୁତ ଗୋଟେ ପବିତ୍ର ଦିନରେ ମୁଭିଟା ରିଲିଜ୍ ହେବା ପାଇଁ ଯାଉଛି, ମକର ସଂକ୍ରାନ୍ତି, ସେଥିପାଇଁ ବହୁତ ହି ଏକ୍ସାଇଟେଡ଼ ଆମେ ଦୁଇ ଜଣ। ଆଣ୍ଡ ଆଜି ତ ଏକ୍ସାଇଟମେଣ୍ଟ ଆମର ଡବଲ୍ ଟ୍ରିପଲ୍ ବଢ଼ିଯାଇଛି। ଆମ ଫ୍ୟାନ୍ମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ତାଙ୍କ ଭଲ ପାଇବା, it's very heart touching.
Seriously, ଆମେ ଦି ଭାଇ ଆସୁଛୁ ଜାନୁଆରୀ 15 ମକର ସଂକ୍ରାନ୍ତିରେ and will rock in cinema hall with Barsha Priyadarshini. ତ ବହୁତ ହି ଭଲ ଲାଗିଲା ଆଜି ପ୍ରଶଂସକମାନଙ୍କର ସେଲିବ୍ରେସନ୍ ଫିଲ୍ମକୁ ନେଇକି। ଆମେମାନେ ବହୁତ ଆଶାବାଦୀ ଅଛୁ କି ଫିଲ୍ମଟା ଥିଏଟରରେ ରିଲିଜ୍ ହେଲା ପରେ ବହୁତ ହି ଭଲ ବିଜନେସ୍ କରିବ ଆଣ୍ଡ ଓଡ଼ିଶା ଦର୍ଶକ ଆପ୍ରିସିଏଟ୍ କରିବେ। ତ ଆମ ଦୁଇ ଭାଇଙ୍କ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଯେ ଜାନୁଆରୀ 15 ଦେଖା ହେବ ସମସ୍ତଙ୍କ ସାଙ୍ଗରେ।
ଏଇଠି ସାଇ ସନ୍ତୋଷ ଅଛନ୍ତି, ସେ ଗୋଟେ ବହୁତ ବଢ଼ିଆ କବିତା ଲେଖିଛନ୍ତି କୁଇନ୍ ପାଇଁ, ତ ମୁଁ ଚାହିଁବି ପଢ଼ିବେ।
ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା, ନିମ୍କି ପରେ କୁଇନ୍ର ପ୍ରବେଶ ହେଲା। କେତେ ଯେ ଶିକ୍ଷା ନିମ୍କିରୁ ମିଳିଥିଲା, ଦୁର୍ବଳା ନାରୀ ଆଜି ନିଜକୁ ସବଳା ଭାବିଲା। କେତେ କଷ୍ଟ ସହିବାକୁ ହୁଏ ଏହି ଜୀବନରେ, ଶିକ୍ଷା ଦେଲେ ଦିଦି ନିମ୍କି ଫିଲ୍ମ ମାଧ୍ୟମରେ। ଯେତେ ସ୍ନେହ ଅଛି ଭରିଦିଅ ସଭିଙ୍କ ମନରେ, ଏହି ପଦେ କଥା ଥିଲା ଦିଦିଙ୍କ ମୁହଁରେ। ଜୟ ଭାଇଙ୍କୁ ଜଣାଉଛି ଅଶେଷ ଧନ୍ୟବାଦ, ନିଷ୍ଠାପର ଭାବେ ମିଥ୍ୟାକୁ କରିଛନ୍ତି ପ୍ରତିବାଦ। 2020ରେ ଦେଇଛନ୍ତି କୁଇନ୍କୁ ସଫଳ, କୁଇନ୍ ଦିଦିଙ୍କ ପାଇଁ ଏହା ଏକ ସୁଫଳ। ନାହିଁ ହିଂସା ନାହିଁ ରାଗ କୁଇନ୍ ଜୀବନରେ, ଦିଅନ୍ତି ଖୁସି ଅନ୍ୟମାନଙ୍କ ହୃଦୟରେ। ସାରା ଓଡ଼ିଶାରେ ଓଡ଼ିଶାର ଫ୍ୟାନ୍ ଜଣାଇଛନ୍ତି ଅଭିନନ୍ଦନ, କୁଇନ୍ ଫିଲ୍ମ ହେବ ନିଶ୍ଚିତ ସାର୍ବଜନୀନ। ଭଲ ବନ୍ଧୁ ହୋଇ ରହିଛନ୍ତି ଲିପ୍ସା ଦିଦି, କେବେ ହେବେ ନାହିଁ ସେ କୁଇନ୍ର ପ୍ରତିବାଦୀ। କୁଇନ୍କୁ ଦେଇଛନ୍ତି ସର୍ବଦା ଅହେତୁକ ସମ୍ମାନ, କୁଇନ୍ର ସେ ଅଟନ୍ତି ଅମୂଲ୍ୟ ଜୀବନ। ବଡ଼ ସାନକୁ ଯିଏ ବିଚାର କରାଇ, ସେ ହେଉଛନ୍ତି ଆମ ଅନନ୍ତ ଭାଇ। କୁଇନ୍ ଜୀବନକୁ ଦେଇଛନ୍ତି ନୂଆ ଏକ ଆଶା, ସେମାନଙ୍କ ବିନା ହେବ ନାହିଁ କୁଇନ୍ ନିରାଶା। 2020ରେ ସଫଳ ହେବ ଟିମ୍ କୁଇନ୍, ଓଡ଼ିଶାର ଫ୍ୟାନ୍ ଦେବେ କୁଇନ୍କୁ ସର୍ବଦା win.
Thank you so much.